ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ଆଜି ନିଶ୍ଚିତ ଭାବରେ ଐତିହାସିକ ଦିନ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ, କାହିଁକିନା ତୃତୀୟ ଥର ପାଇଁ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଆଜି ଶପଥ ନେବାକୁ ଯାଉଛନ୍ତି। ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଉତ୍ସବ ମୁଖରିତ ହୋଇଥିବ ଦିଲ୍ଲୀ। ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ସେନେଇ ତୟାରୀ ଏବଂ ତା ସହିତ ଏକଦମ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଦିଲ୍ଲୀ ରହିଛି, ଏ ବାବଦରେ ଖବର କଣ?
ରଶ୍ମିରଞ୍ଜନ, ଦେଶର ତୃତୀୟ ଥର ପାଇଁ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି। ଆଜି ସନ୍ଧ୍ୟା 7:15ରେ ମୋଦି ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ଆଜି ଶପଥ ନେବେ ଏବଂ ତା ପୂର୍ବରୁ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ବିଦେଶୀ ଅତିଥିମାନେ ଆସୁଛନ୍ତି। ଏବଂ ତା ସହିତ ଦିଲ୍ଲୀରେ ଆମେ ଦେଖିବାକୁ ପାଉଛୁ ଯେଭଳି ଭାବେ ନୋ ଫ୍ଲାଇଂ ଜୋନ୍ ଆସନ୍ତା 2 ଦିନ ପାଇଁ କରାଯାଇଛି। କେଉଁଠି ନା କେଉଁଠି ଏଠାରେ ରିମୋଟ୍ କଣ୍ଟ୍ରୋଲର ଚାଳିତ କୌଣସି ଫ୍ଲାଇଟ୍ ବି ଉଡ଼ାଯାଇ ପାରିବ ନାହିଁ, ଡ୍ରୋନ୍ ଉଡ଼ାଯାଇ ପାରିବ ନାହିଁ, ହଟ୍ ବେଲୁନ୍ ଉଡ଼ାଯାଇ ପାରିବ ନାହିଁ। ଏହା ଉପରେ ନିଷେଧ ଲାଗିଛି। ଏବଂ ତା ସହିତ ମେଟ୍ରୋ ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ, ବସ୍ ଷ୍ଟପ୍ ଠାରୁ ଆରମ୍ଭ କରି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ବଜାର ଘାଟ ସବୁଆଡ଼େ ବି କଡ଼ା ସୁରକ୍ଷା ପ୍ରହରୀ ମାନେ ମୁତୟନ ହୋଇଛନ୍ତି। ଏନ୍ଏସ୍ଜି କମାଣ୍ଡ ମାନେ ମୁତୟନ ହୋଇଛନ୍ତି, ରାଷ୍ଟ୍ରପତି ଭବନକୁ ଘେରି ରହିଛନ୍ତି ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଦିଲ୍ଲୀ ପୋଲିସର କମାଣ୍ଡର ମାନେ ମଧ୍ୟ ମୁତୟନ ହୋଇଛନ୍ତି, କାରଣ ଯେଭଳି ଭାବେ ଶପଥ ଗ୍ରହଣ ଉତ୍ସବକୁ ଭବ୍ୟ ଢଙ୍ଗରେ କରାଯାଉଛି, ସେଭଳି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ମୁତୟନ କରାଯାଇଛି। ସିସିଟିଭି ମାଧ୍ୟମରେ ମଧ୍ୟ ମନିଟରିଂ କରାଯାଉଛି। ଏବଂ କେଉଁଠି ନା କେଉଁଠି ସରକାର ଆଜି ଯେତେବେଳେ ଶପଥ ଗ୍ରହଣ କରୁଛନ୍ତି, ଆଜି ଗୋଟେ ଭବ୍ୟ ପ୍ରସ୍ତୁତି ମଧ୍ୟ ହେଉଛି ଏବଂ ଭବ୍ୟ ପ୍ରସ୍ତୁତି ପାଇଁ 8000 ଯେଭଳି ଭାବେ ଗେଷ୍ଟ ସେମାନେ ମଧ୍ୟ ଆସିକି ଯୋଗଦାନ କରିବେ ଏବଂ ଅତିଥିମାନେ ମଧ୍ୟ, ବିଦେଶୀ ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ବାଂଲାଦେଶ କଥା କୁହନ୍ତୁ, ମରିସସ୍ କଥା କୁହନ୍ତୁ ବା ଯେଉଁ ଅନେକ ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ଭୁଟାନ, ନେପାଳର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ସେମାନେ ଆସି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଏବଂ ଯଦି କହିବା ମନ୍ତ୍ରିମଣ୍ଡଳ ରୂପରେଖ କଥା, ନିଶ୍ଚିତ ଭାବରେ ସେ ଦିଗରେ ସବୁକିଛି ପ୍ରସ୍ତୁତି ସରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେଉଁଠି ନା କେଉଁଠି ନୂଆ ମନ୍ତ୍ରିମଣ୍ଡଳକୁ ନିଜ ବାସଭବନକୁ ଡାକୁଥିବାକୁ ନେଇକି ଶପଥ ଗ୍ରହଣ ପୂର୍ବରୁ ଗୋଟେ ସୂଚନା ହସ୍ତଗତ ହେଉଛି ଯେ ଏଥିରେ ନୂଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ରହିବେ, ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ସାକ୍ଷାତ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶପଥ ଗ୍ରହଣ ଉତ୍ସବକୁ ଯିବେ ବୋଲି ଯାହା କୁହାଯାଉଛି। ତେବେ କେଉଁଠି ସମସ୍ତଙ୍କର ଗୋଟେ ନଜର ରହିଛି ଯେ ମନ୍ତ୍ରିମଣ୍ଡଳ ରୂପରେଖ କ'ଣ ରହିବ, ସହଯୋଗୀ ଦଳମାନଙ୍କୁ କିଭଳି ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଉଛି, ତାଙ୍କର ସର୍ତ୍ତ କ'ଣ ରହିଛି, ଏ ଦିଗରେ ସମସ୍ତେ ଗୋଟେ ଆଲୋଚନା କରୁଛନ୍ତି।
ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ ବା କେଉଁ କେଉଁମାନେ ଆଗକୁ ମନ୍ତ୍ରୀ ହେବାକୁ ଯାଉଛନ୍ତି, ଯେଉଁମାନେ ଆଜି ଶପଥ ନେବେ, ତାହା ସନ୍ଧ୍ୟା ସମୟରେ ଜଣାପଡ଼ିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଆଜି ଏକ ଭବ୍ୟ ଆୟୋଜନ ହେଉଛି, ସେଥିପାଇଁ ଅଭେଦ୍ୟ ଦୁର୍ଗ ଭାବରେ ବର୍ତ୍ତମାନ ପରିଣତ ହୋଇଛି ଦିଲ୍ଲୀ ଏବଂ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଶିବାନନ୍ଦ।